ହିନ୍ଦୁ ଘରୱାପସୀ ପ୍ରମୁଖ ପ୍ରବଲ ପ୍ରତାପ ସିଂହ ଜୁଦେବ କୁ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ଭବ୍ୟ ସ୍ୱାଗତ। ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରରେ ତାଙ୍କର କାପିଲା ପହଞ୍ଚିବା ପରେ ଗୋବିନ୍ଦପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗୋବିନ୍ଦପୁର ମହାବୀର ବଜରଙ୍ଗ ବଲୀ ମନ୍ଦିରର ପୂଜାର୍ଚ୍ଚନା କରିଥିଲେ। ତାପରେ ଗୋଟିଏ ଛୋଟିଆ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ରଞ୍ଜିତ ପ୍ରଧାନଙ୍କ ସହ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପବିତ୍ର ବିଶ୍ୱାଳ, ଉଦିତ ପଟେଲ, ଦିଲିପ ପ୍ରଧାନ, କିଶୋର ବିଶ୍ୱାଳ, ଅବସରପ୍ରାପ୍ତ ସେନା ଅଧିକାରୀ ଭୁଜବନ୍ତ ଗିରି, ବିବେକାନନ୍ଦ ଭୋଈ ଉପସ୍ଥିତ ଥିଲେ। ସେଠାରେ ଛତିଶଗଡ଼ ହିନ୍ଦୁ ବାହିନୀ ତରଫରୁ ସ୍ୱାଗତ କରି ଆଗକୁ ନିଆଯାଇଥିଲା। ଏହି ଅବସରରେ ଝାରସୁଗୁଡା ବଜରଙ୍ଗ ଦଳ ସଂଯୋଜକ ବବୁଲୁ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଉତ୍ସାହିତ ବଜରଙ୍ଗୀ ଭାଇମାନେ ତାଙ୍କଠାରୁ ବହୁତ କିଛି ପଚାରି ବୁଝି ପାରିଥିଲେ ଓ ହିନ୍ଦୁ ଧର୍ମର ବିଷୟରେ ବିଚାରି କରିଥିଲେ। ଏହି ଶୋଭାଯାତ୍ରାରେ ତାକୁ କନକତୁରା ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ ଉତ୍ସାହିତ ବଜରଙ୍ଗ ଦଳର ଭାଇମାନେ। ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
बोलिए जय जय बजरंग बली,
बजरंग बली।
बोलिए जगन्नाथ भगवान की। आज उड़ीसा के गोविंदपुर के इस पवित्र पावन धरा में इतने देता हूं और यहां पर आकर